ବୈଜୟନ୍ତଙ୍କ ପତିଆରା। ବିଜେପିରେ ଧୀରେ ଧୀରେ କମିବାରେ ଲାଗିଛି ବୈଜୟନ୍ତ ପଣ୍ଡାଙ୍କ ପତିଆରା। କେନ୍ଦ୍ରୀୟ ନେତାମାନଙ୍କୁ ପ୍ରଭାବିତ କରିବା ପାଇଁ ବୈଜୟନ୍ତ ଯେତେ ଉଦ୍ୟମ କଲେ ବି ସଫଳ ହୋଇପାରୁନାହାନ୍ତି। ବିଜୁ ଜନତା ଦଳରେ ଥିବାବେଳେ ଦିଲ୍ଲୀରେ ତାଙ୍କର ଯେଉଁ ଦବଦବା ଥିଲା, ଏବେ କିନ୍ତୁ ସେଭଳି ପତିଆରା ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବୈଜୟନ୍ତ। ତେବେ ରାଜ୍ୟ ବିଜେପି ମଧ୍ୟ ତାଙ୍କୁ ସେଭଳି ଗୁରୁତ୍ୱ ଦେଉନାହିଁ। ଦଳର ପ୍ରମୁଖ ନୀତି ନିର୍ଦ୍ଧାରଣ ବେଳେ ବୈଜୟନ୍ତଙ୍କ ପରାମର୍ଶ ନେବାକୁ ଦଳ ଉଚିତ ମଣୁନଥିବା ଦେଖିବାକୁ ମିଳିଛି। ଏବେ ବିଜୁ ଜନତା ଦଳ କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ମଜବୁତ ହେବାରେ ଲାଗିଛି। ଆଜି ଦଳ ଯେଉଁ ସ୍ଥିତିରେ ପହଞ୍ଚିଛି, ସେଥିରେ କାର୍ତ୍ତିକଙ୍କର ଏକ ପ୍ରମୁଖ ଭୂମିକା ରହିଛି। କିନ୍ତୁ ଏକଦା କାର୍ତ୍ତିକକୁ ଟାର୍ଗେଟ କରି ବୈଜୟନ୍ତ ବିଜେଡି ଛାଡ଼ିଥିଲେ। ପ୍ରଥମେ ଏକ ଆଞ୍ଚଳିକ ଦଳ ଗଢ଼ିବାକୁ ସେ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲେ। ଫଳରେ ବିଜେପିରେ ଶରଣ ନେବାକୁ ବାଧ୍ୟ ହୋଇଥିଲେ। ଚାରି ଚାରିଥର ବିଜେଡିରୁ ସାଂସଦ ହୋଇଥିବାରୁ ବିଜେପି ତାଙ୍କୁ ରାଷ୍ଟ୍ରୀୟ ଉପସଭାପତି କରିଥିଲା। ପରେ ବୈଜୟନ୍ତ ରାଜ୍ୟ ବିଜେପିରେ ନିଜର ସ୍ଥିତି ମଜବୁତ କରିବା ପାଇଁ ଦିଲ୍ଲୀରେ ବେଶ୍ କସରତ କରିଥିଲେ। ଏମିତିକି ଧର୍ମେନ୍ଦ୍ରଙ୍କ ଭଳି ଅନ୍ୟ ରାଜ୍ୟରୁ ରାଜ୍ୟସଭା ଯାଇ ସେ କେନ୍ଦ୍ରମନ୍ତ୍ରୀ ହେବାକୁ ମଧ୍ୟ ଆଶା ରଖିଥିଲେ। କିନ୍ତୁ ତାଙ୍କର କୌଣସି ଆଶା ପୂରଣ ହୋଇପାରିଲା ନାହିଁ। ସେପଟେ କେନ୍ଦ୍ରାପଡ଼ାବାସୀ 2019ରେ ତାଙ୍କୁ ନାମ ଦେବା ପରେ କେନ୍ଦ୍ରାପଡ଼ା ପ୍ରତି ତାଙ୍କର ମୋହ ବି ତୁଟି ଯାଇଥିଲା। ପୂର୍ବଭଳି ସେ କେନ୍ଦ୍ରାପଡ଼ା ରାଜନୀତିରେ ଆଉ ସକ୍ରିୟ ନଥିଲେ। କେବଳ ନିଜର ସହଯୋଗୀଙ୍କ ଜରିଆରେ ନିଜର ପାଇଟି ସାରି ଦେଉଥିଲେ। ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ସେ ସକ୍ରିୟ ହେବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆଉ ପୂର୍ବ ଭଳି କର୍ମୀମାନେ ତାଙ୍କ ଉପରେ ଭରସା କରିପାରୁନାହାନ୍ତି। ସେପଟେ ରାଜ୍ୟ ବିଜେପି ରାଜନୀତିରୁ ତାଙ୍କୁ ଦୂରେଇ ରଖାଯାଇଛି। ବୈଜୟନ୍ତଙ୍କୁ ଏବେ ରାଷ୍ଟ୍ରୀୟ ସ୍ତରରେ ଦାୟିତ୍ୱମାନ ମିଳିଛି। ଏକଦା ଧର୍ମେନ୍ଦ୍ରଙ୍କୁ ପଛରେ ପକାଇବାକୁ ବୈଜୟନ୍ତ ଉଦ୍ୟମ କରିଥିଲେ ବି ସଫଳ ହୋଇପାରିନାହାନ୍ତି। ଏମିତିକି ପରୋକ୍ଷରେ ସେ ଧର୍ମେନ୍ଦ୍ରଙ୍କୁ ଗୌଣ କରିବାକୁ ଉଦ୍ୟମ କରିଥିଲେ। ସେଥିପାଇଁ ଧର୍ମେନ୍ଦ୍ରଙ୍କ ବିରୋଧୀ ଭାବରେ ଉଭା ହୋଇଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ଗଣମାଧ୍ୟମ ଜରିଆରେ ବେଶୀ ଲୋକପ୍ରିୟ କରାଇଥିଲେ। ସାଂସଦଙ୍କ ପ୍ରେସମିଟ୍ର ବି ସିଧା ପ୍ରସାରଣ କରାଉଥିଲେ। ତେଣୁ ଏହି ରଣନୀତି ତାଙ୍କ ପାଇଁ ବୁମେରାଙ୍ଗ ହୋଇଥିଲା। ଏହାଦ୍ୱାରା ଅପରାଜିତାଙ୍କର ଲାଭ ହୋଇଥିବା ବେଳେ ବୈଜୟନ୍ତଙ୍କର କିନ୍ତୁ କ୍ଷତି ଘଟିଥିଲା। ରାଜ୍ୟ ବିଜେପି ରାଜନୀତିରେ ଏବେ ଅପରାଜିତା ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେହି ସ୍ଥାନରେ ବୈଜୟନ୍ତ ବି ପହଞ୍ଚି ପାରିନାହାନ୍ତି। ତେବେ ନବାଗତ ନେତ୍ରୀ ପପୁଲାର ହୋଇଥିଲେ ବି ଚାରିଥରିଆ ସାଂସଦ ବୈଜୟନ୍ତଙ୍କର କ୍ରେଜ୍ ଆଉ ନାହିଁ। ଆଉ କିଛି ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେବ। ତେବେ ବୈଜୟନ୍ତ କେଉଁଠୁ ଲଢ଼ିବେ କିମ୍ବା ଲଢ଼ିବେ କି ନାହିଁ, ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ।